Hello everyone, good morning, have a nice day and welcome to my mini vlog. ସକାଳୁ ସକାଳୁ ମୁଁ ଟିକେ ଆଜ୍ଞା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସିକି ଦେଖେ ତ ରୂପାଲି ମୋ ରୁମ୍ ସଫା କରୁଛି ଆଣ୍ଡ ପୁରା ବେଡ୍ ମୋ ସଜାଡ଼ିବା ସହିତ ମୋ ରୁମ୍ ପୁରା ଝାଡ଼ୁ ଫାଡ଼ୁ ମାରିକି ସେ ଆଜ୍ଞା କ୍ଲିନ୍ କରିଦିଏ ସକାଳୁ ସକାଳୁ। ତା କାମ ଦେଖିକିନା ଆଜ୍ଞା ମତେ ଭୋକ ଏତେ ଜୋରସେ ଲାଗିଲାଣି। ମୁଁ ରୋଷେଇ ଘରେ ଯାଇକି ଦେଖିଲା ବେଳକୁ ବୋଉ ମୋ ପାଇଁ ରେଡି କରିଛି ମାଣ୍ଡିଆ। ଆଜ୍ଞା, ମାଣ୍ଡିଆରେ ଯୋଉ ଦହି ପକେଇକି ସେ ମତେ ଦିଏ ଖାଇବା ପାଇଁ, ଏତେ ସ୍ୱାଦିଷ୍ଟ, ଏତେ ଟେଷ୍ଟ, ମାନେ ମୁଁ କ'ଣ କହିବି ଆପଣଙ୍କୁ। ଖାଇସାରିଲା ପରେ ମୁଁ ଏଡିଟିଂ କାମ ମୋର ସାରୁଥାଏ ଆଣ୍ଡ ରୂପାଲି ମତେ ଆସିକି କହୁଛି କି ଏଇଠି
ଯିବା ଚାଲ ଭାଇ, ଖାଇତେ ଦେଇକି ଆସିବା।
ଏହାପରେ ଆମେ ଭାଇ ଭଉଣୀ 2 ଜଣ ଚାଲିଲୁ ଭାଇକୁ ଖାଇବାକୁ ଦେବା ପାଇଁ। ମାନେ ଖରାରେ ବିଶ୍ୱାସ କରିବନି, ଗାଡ଼ି ଏତେ ତାତିକି ଥାଏ ଯେ ମାନେ ଯାଇକି ଆମେ ବାସ୍ ଭାଇ ପାଖରେ ପହଞ୍ଚିବାର ଅଛି, ତାକୁ ଖାଇବା ଦେବାର ଅଛି। ଭାଇ ପୁରା ଭାରି ଖୁସି ଯେ ମୋ ପାଇଁ ଯାହା 2 ଜଣ ଖାଇବା ପିଇବା ନେଇକି ଆସିଛନ୍ତି। ଆଉ ତାକୁ ଖାଇବାକୁ ଦେଇ ସାରିଲା ପରେ ତା ମୁହଁରେ ଯୋଉ ଖୁସି, କ'ଣ କହିବୁ। 2 ଜଣ ଘରକୁ ପଳେଇଲୁ। And Rupali, ମୁଁ କହିଲି, "ରୂପାଲି, ମୋ ପାଇଁ ଟିକେ ଟମାଟୋ ଭାଜି ଦେ, ଟିକେ ଚକଡ଼ିକି ଖାଇବା।" ଦେନ୍ ବିଶ୍ୱାସ କରିବନି, ଏତେ ବଢ଼ିଆ ସେ ସିଏ ବନେଇଲା। ଦେଖିପାରୁଥିବେ ଆମେ କ'ଣ କ'ଣ ଆଜି ଖାଉଛୁ। ସବୁବେଳେ ନନଭେଜ ଖାଇ ଖାଇ ଆଜ୍ଞା ଭେଜ୍ ଖାଇଲେ ଆମକୁ ବେଳେବେଳେ ଭଲ ଲାଗେ। And 2 ଜଣ ଆମେ ଭେଜ୍ ଆଜି ଆଇଟମ୍ କରିଥିଲୁ ଖାଇବା ପାଇଁ। ଖାଇସାରି ଟିକେ ଆମେ ରେଷ୍ଟ କରୁଛୁ। ଦେନ୍ ବୋଉ ପଠେଇଲେ କି ଯାଅ ମାର୍କେଟିଂ କରିକି ଆଣିବ ଅଟା, ତେଲ, ଆହୁରି କ'ଣ ସବୁ ଥିଲା। ମୁଁ କହିଲି, ହଉ ଚାଲ ରୂପାଲି, ତୋର ମୋର ଯିବା। And Rupali ସବୁ ଯାକ ବ୍ୟାଗରେ ପ୍ୟାକ୍ କଲେ। And ଆମକୁ ସନ୍ଧ୍ୟାବେଳେ ତାପରେ ଭୋକ ଲାଗିଲା, ଯାଇକିନା ଆମେ ଟିକେ ଚାଟ୍ ଖାଇଲୁ। ଟଙ୍କପାଣି ରୋଡରେ ବହୁତ ହି ଟେଷ୍ଟି ଚାଟ୍ ଦିଅନ୍ତି। And ମୁଁ ଖାଇସାରିଲା ପରେ କହିଲି କି ଘର ପାଇଁ କେମିତି ନ ନେଲେ ହବ, ତ ଘର ପାଇଁ ନେଇ ଆଇଲି। ଘରୁ ପୁଣି ଯାଇକିନା ଲିଙ୍ଗରାଜ ମନ୍ଦିର ପାଖକୁ ଗଲି ଆଣ୍ଡ ଠାକୁରଙ୍କୁ ଦର୍ଶନ କଲି। ଆଣ୍ଡ ସନ୍ଧ୍ୟାବେଳେ ଯାହା ବି କାମ ଥିଲା ମୋର ବାହାର ସାରିକିନା ମୁଁ ଘରକୁ ପଳେଇଲି। And ଘରକୁ ଆସିକି ଦେଖେ ତ ମୁଁ ମୁଣ୍ଡରେ ଆଜ୍ଞା ହାତ ଦେଇଦେଲି, ଇଏ କ'ଣ? ସୁ ତ ସବୁ ସଫା କରିଦେଇଥିଲି and ତାକୁ ସବୁ ସାଇଜ୍ କରି ରଖିନଥିଲି। ସାଇଜ୍ କରି କ'ଣ, ମୁଁ ତା ଦେହରେ ସୁର ଲେସ୍ କିଛି କିଛି ବାନ୍ଧି ନଥିଲି। ଆଣ୍ଡ ମୋର ସେଠୁ ଚପଲ ଫପଲ ସବୁ ସାଇଡ୍ କରିକି ସୁର ଲେସ୍ ବାନ୍ଧିବା କାମ ମୁଁ ଆରମ୍ଭ କରିଦେଲି। ଆଣ୍ଡ ଦେଖିପାରୁଥିବେ ଆପଣମାନେ, ସୁର ଲେସ୍ ବାନ୍ଧି ସାରିଲା ପରେ and ପୁରା କ୍ଲିନ୍ ସୁ ମୋର କେତେ ବଢ଼ିଆ ଦେଖାଯାଉଛି। ଆଣ୍ଡ ଆଜିର ଦିନଟି ମୋର ବାସ୍ ଏମିତି ଥିଲା। ଯଦି ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, bye.